ନମସ୍କାର, welcome to my channel Sahu ଖାନଦାନ ବୋହୂ ଚ୍ୟାନେଲକୁ। ତ ମୁଁ ଆପଣଙ୍କର ପ୍ରିୟ ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି। ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଯେହେତୁ ସାବିତ୍ରୀ, ଆଜି ପୂଜା କରାହେବାକୁ ଯାଇଛନ୍ତି, ମାନେ ଏପର୍ଯ୍ୟନ୍ତ ଲୁଗା ପୂଜା ହେଇକି ଆସିନି। ତ ବର୍ତ୍ତମାନ ଯାଇଛି ମନ୍ଦିରକୁ ସବୁ ପୂଜା ହେବାକୁ, ଆଉ ଲୁଗା ପୂଜା ହେଇକି ଏପର୍ଯ୍ୟନ୍ତ ଆସିନି। ପୂଜା ହେଇକି ଆସିଲା ପରେ ମୁଁ ଆପଣଙ୍କୁ ପିନ୍ଧି ସାରିକି ଆପଣଙ୍କୁ ଦେଖା କରିବି, ବୁଝିହେଲା? ତ ଆପଣମାନେ ସବୁ ପୂଜା କରିସାରିବେଣି, ଆଉ ଭାବିବାର ନାହିଁ। ଆମର ଟିକେ ଲେଟ୍ ହେଉଛି, ଆଉ ଯେହେତୁ କାମ ଲାଗୁଛି ଟିକେ ଲେଟ୍ ହେଉଛି। ବର୍ତ୍ତମାନ ଆମ ଶାଶୁ ନେଇକି ଯାଇଛନ୍ତି ପୂଜା କରିବାକୁ ମନ୍ଦିରକୁ। ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଭୋଗ ଖାଇକି ଆପଣଙ୍କ ସାଙ୍ଗେ କଥା ହେବି। ଓକେ, ରଖୁଛି। ଜାଣିପାରିବ ଟିକେ କ'ଣ କାହାର।
ଯିଏ କେତେଟା ଦେଇଛ ଯେ, ତମର କେତେଟା ଦେଇଛ?
ମୋର ଶଙ୍ଖା ଚାରିପଟ ଏଇଠି ଏପଟେ ମୋର ଏଠେଇ ଥୁଆ ହେଇଛି କାଗଜରେ।
ଯୋଉ ସବୁ ଲୁଗାରେ ପୁରଉନା, ଆରେ ସବୁ ଲୁଗାରେ ପୁରେଇଲା। ମୁଁ ମୋ ଲୁଗାରେ ପୁରେଇ ଦେଇଛି।
ନହେଲେ ମୋର ଆସିନି ବା।
ଏଇଠି ଏଠି ତାଙ୍କ ଶଙ୍ଖା ସିନ୍ଦୁର ଦେଇଦଉନ, ଥୋଇଦା।
ଏଇଠି ଥୋଇଲଲା।
ସେଥିରେ ଥୋଇ ଦେଇଛି ତାଙ୍କର।
ଶଙ୍ଖା ମୋର ଆଣିବୁ। ସେ ଘରେ ଥୋଇଥିଲି, ହାଣ୍ଡିଶାଳ ଘରେ ତଳେ ଚାରିପଟ।
ଏଟା ଜାନି ମ୍ୟାଡ଼ାମଙ୍କର ସବୁ ଦି
ଆଉ ରୁବିର କାଇଁ?
ରୁବି ଦେଇନି। ଏ ରୁବି ଆଣେ।
ଏଇଟା କାହାର ଯେ, ଖୁଡ଼ିଙ୍କର? କ'ଣଟା? ହୁଁ।
ଆମ ଘରୁ ଏତିକି ଲୁଗା।
ମେଲିକି ଦା। ହୁଁ, ଖାସ୍ ଲୋକଟା ତ।
ଉଠୁନାହାନ୍ତି, ଯାଆନ୍ତୁ।
ଝିଅ, ଟିକେ ଉଠୁ, ଛାଡ଼ି ଛାଡ଼ି।
ଯାହା ଖାଉଛ ଭୋଗ ଶେଷ କର, ଆଉ ଯାହା ରହିବ ଗୋଟେ ପଟେ ପଲିଥିନ ଥୋଇବ, ସେ ପାଇଁ ହେଲା।
ତାଳ ହେଇଛି, ତାଳ କାଢୁନ।
ଏଇ ଆଉ ଠା ଠାକି ରହିବନି ଏଠି। ଭୋଗ ଯାହା ଏଠି ଇଏ ସିଏ ଯାହାକୁ ଯାହାକୁ ଦବ, ଟିକେ ଟିକେ ଭୋଗ ଦେଇଦବ, ସେ ଖାଇବେ। ନଡ଼ିଆ କୋଳା।
ଆରେ ସାଇ ଗଲୁ, ବାବାଙ୍କୁ ପଚାରିବୁ ଆଉ କଣ ଦିଆହବ କଣ? କଣ ହେଲା?
କଣ ହେଲା?
ସବୁରି ଥୋଇଦେବ ରାଣ୍ଡି ମରିକି ପିଆ ହବ।
ଆଉ ଚାଖୁନ ଖଣ୍ଡେ କଣ ଲାଗୁଛି ସବୁ।
ବଳ ସେଟା ପାଚିନି କଷିବ।
ପଥର ଭଳିଆ। ସେଇଆ କହୁଛି, ଯାହା ଖାଇବୁ ତ ଖା, ଏ ଭଲ ଭଲ ଦେଖିକି।
ଆରମ୍ଭ ହେଲା।
ଇଏ ସୁଟିଂ କରୁଥିଲା, ଝୁଲୁଥା ଝୁଲୁଥା।
ଖାଇଯା, ଖାଇଯା, ଖାଇଯା।
ଆପଣ ଏଇଟାକୁ କରିପାରିବେନି, ବାପା।
ଆସିଗଲି ଆପଣଙ୍କ ସାମ୍ନାକୁ। ତ ଆପଣମାନେ ସବୁ ଖାଇସାରିଲେଣି ନା? ମୁଁ କିନ୍ତୁ ଭୋଗ ଖାଇସାରିଲାଣି, ଆଉ ଭୋଗ ଖାଇଦେଇକି ବର୍ତ୍ତମାନ ପଳେଇ ଆସିଲି। ଆଉ ଖିଆ ହେଇନଥିଲା, ଟିକେ ଭୋକରେ ମଣିଷ ପୁରା ଇଏକି ଥିଲା, ତ ଖାଇଦେଇକି ଏଇନା ଆସିଲି ହେରି। ଆଉ କିଛି କାମ ନାହିଁ, ବର୍ତ୍ତମାନ ରୋଷେଇବାସ ମୋର ସରିଯାଇଛି। ଯେହେତୁ ଆଜି ଆଗେ ଫାଷ୍ଟ ରୋଷେଇ କରିଦେଇଛି। ରୋଷେଇ କରିସାରିକି ଆମର ପୂଜାପୂଜି ହେଲା। ତ ବର୍ତ୍ତମାନ ଖାଇକି ଆସିକି ଟିକେ ବସିଲି, ମାନେ ଫଟୋ ଆମର ଉଠା ହେଇନି। ଯାହା ମାନେ ସବୁ ଆସିଲେ ମିଶିକି ଫଟୋ ଉଠେଇବୁ, ତ ସେଇ ଅପେକ୍ଷାରେ ଆମେ ଅଛୁ। ଆଉ ଯାହା କେହି ଆସିନାହାନ୍ତି, ତ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ଫଟୋ ଉଠେଇବୁ, ଆଉ ଆପଣମାନେ ଦେଖିବେ, ଖାସ୍ କରି ଆପଣମାନେ ଦେଖିବେ। ଆଉ ଗୋଟେ ଦିନ ପାଇଁ ଆଜି ଯାହାହେଲେ ସମସ୍ତଙ୍କ ଘରେ ମୁଗ ଚକଟା ଖିଆ ହେବ ଆଜି। ଆଜି ଗୋଟେ ଦିନ ପାଇଁ ଏଗୁଡ଼ା ଖିଆ ହେବ, ଆଉ ଫଳ ସବୁ ଖିଆ ହେବ। ତ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନା? ମୋତେ କିନ୍ତୁ ବହୁତ ଭଲ ଲାଗେ। ସାବିତ୍ରୀ କରିବା, ସାବିତ୍ରୀ ଓଷା କରିବାକୁ ଆମ ଝିଆରୀ ଆସିଛନ୍ତି। ଏଇ ଯେଉଁ ଝିଆରୀ ଆମର ଖୋର୍ଦ୍ଧାରୁ ଆସିଛନ୍ତି ତାଙ୍କ ସତ୍ୟବାନ ପାଇଁ ପୂଜା କରିବା ପାଇଁକା। ଆଉ କିଏ କଣ କହିବ? ଲେମା।
ଭୋଜନ।
ଆଉ କ'ଣ କହିବ, କିଏ କହ?
ବଢିଯାଇଛି। ହଁ, ଟାଇମ୍ ହେଇଗଲାଣି ତମର ତ।
ଇଏ ଆଇଛନ୍ତି।
ବି ଆଇଛନ୍ତି ଖୋର୍ଦ୍ଧାରୁ, କାନ ଝୁମକା ବାଲା।
ନୂଆ ଲୁଗା ପିନ୍ଧିଛନ୍ତି।
ମାନେ ଆମର ଥଣ୍ଡା ପିଇବା ଟାଇମ୍ ହେଇଗଲା। ତ ଖାଇ ଯାହା ଜଳଖିଆ କ'ଣ ଟିକେ ଭୋଗ ଫୋଗ ପାଇଥିଲୁ, କିଛି ଖାଇନଥିଲୁ। ତ ବର୍ତ୍ତମାନ ଆମର ଏଇନା ବର୍ତ୍ତମାନ ଟାଇମ୍ କେତେ ହେଇଛି? ବର୍ତ୍ତମାନ 2ଟା ଟାଇମ୍। ତ ବର୍ତ୍ତମାନ ଆମର ଆସିଛି ହେରି କ'ଣ କୋଲ୍ଡ ଡ୍ରିଙ୍କ ଆସିଛି ହେରି। ତ ଦେଖନ୍ତୁ, ଆମେ ଥଣ୍ଡା ପିଇବୁ, ସବୁ ଯା ମାନେ ଥଣ୍ଡା ପିଇବୁ।
କିଏ କିଏ ପୂଜା ଏ ଘରେ କିଏ କିଏ?
ମୋତେ ଥଣ୍ଡା ଭଲ ଲାଗେନି। ତ ମୋ ଝିଅ ପିଉଛି, ବର୍ତ୍ତମାନ ଝିଅ ପିଉଛି। ଆଉ ଆମ ଜୀବନ ପିଇ ସାରିଲଣି? ହଁ, ପିଇ ସାରିଲଣି? ଲିମନ ବାବୁ ମ୍ୟାଡ଼ାମ, ଲିମନ ମ୍ୟାଡ଼ାମ ପିଇ ନାହାନ୍ତି, ତ ଏଇନା ପିଇବେ। ହେଲା, ଆସ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଆମେ କ'ଣ କରିବା ନା ଗୋଟେ ଫଟୋ ଉଠେଇଦେବା ଯାଆମାନଙ୍କ ସାଙ୍ଗରେ, କାହିଁକି ନା ଆଉ ସବୁ ଏକାଠି ହେଲା ବେଳକୁ ଗୋଟେ ଯା ବମ୍ବେରୁ ଆସିଛି, ତ ସେ ଯା ଆଉ ଆର ବର୍ଷକୁ ନଥିବ ଏଠି। ତ ଆଜି କେମିତି ଗୋଟେ ଥର ସୁଯୋଗ ମିଳିଯାଇଛି, ବାହାଘର ହେତୁ ସେ ଆସିଯାଇଛି, ତେଣୁକରି ତା ସାଙ୍ଗେ ଏଥର ଗୋଟେ ଫଟୋ ଉଠେଇଦେଲେ ଟାଇମ୍ଟା ଯିବ। ତେଣୁକରି ସବୁ ଯା ମାନେ ଗୋଟେ ଫଟୋ ଉଠେଇଦେଲେ ଆଉ ସାବିତ୍ରୀର ସେଇଟା ଗୋଟେ ରହିବ।
ଟୋଟାଲ ଯା କେତେ ଅଛି?
ନଅ, ଆମ ନଅ ଯା, ନଅ ଯା ହେତୁ ଆଜି କିଛି ଆସିନାହାନ୍ତି, ଯାହାହେଲେ ତିନି ଜଣ ଆସିନାହାନ୍ତି ନା।
କିଏ?
ମିଞ୍ଜଲ, ସୁମି, ବର୍ଣ୍ଣନୀ, ତିନି ଜଣ ଆସିନାହାନ୍ତି। ତ ଆମେ ଯେତିକି ଅଛୁ ସେତିକି ଲୋକଙ୍କର ଫଟୋ ଉଠେଇଦେବା। ଚାଲନ୍ତୁ, ଟିକେ ବ୍ଲଗ୍ ବନେଇଦେବା ତାଙ୍କର। ମୋତେ ଥଣ୍ଡା ଭଲ ଲାଗେନି, କିନ୍ତୁ ଆଜି ଓଷା ହେତୁ ପିଉଛି ମୁଁ।
ଏଇଟା ତ ଖାଇଲେ ହବ ଓଷା। ଆମ ଆଜି ଭାତ ଖାଇବୁନି ତୁ?
ଆଜି ଭାତ ଖାଆନ୍ତି। ଇଏ ମ୍ୟାଡ଼ାମ୍ ଥଣ୍ଡା ପିଇ ସାରିଲେଣି, ଥଣ୍ଡା ପିଇକି ଆସିଛନ୍ତି, ପେଟକୁ ଥଣ୍ଡା କରିଦେଇକି ଆଇଛି। ଇଏ ମୋ ତଳ ଯା ହେଲା। ମୁଁ କେତେଟା ବାଜିଲା? ମୁଁ କେତେ ନମ୍ବର? ମୁଁ 3 ନମ୍ବର, ମୁଁ 3 ନମ୍ବର, ଇଏ 4 ନମ୍ବର। ଚାଲନ୍ତୁ ଆଗକୁ ଯିବା, କେତେ କେଉଁ କେଉଁ ନମ୍ବର ଯାହା ମାନେ ଅଛନ୍ତି ଭେଟ କରେଇ ଦେଉଛି। ଜାନି ପଳେଇ
ନୂଆ ଶାଢ଼ୀ ତ।
ମନା କଲା ବା। ତ କିଏ କଣ କହିବ କୁହ।
ମାମି।
ଏ ବଡ଼ କହିବ ଆଜି।
ସାବିତ୍ରୀ।
ନାନୀ କହିବ, କ'ଣ କହିବ?
ଆମେ ଆଜି ସାବିତ୍ରୀ କରିଛୁ।
କିଛି ଖାଇନୁ। ଆମକୁ ଖାଇ ପାର୍ସଲ।
କରିଛୁ, ଗୋଟିଏ ଗୋଟିଏ ଅଙ୍ଗୁରୁ ଖାଇକି ବଇଛୁ।
ଖାଇବାକୁ ଦଉନାହାନ୍ତି।
ଭୋକରେ ବେଟେ ଏବେ ଜଷ୍ଟ ଥଣ୍ଡା ଟିକେ ଟିକେ ପିଇକି ବସିଛୁ, ଆଉ କ'ଣ ଖାଇବୁ ବୋଲି ଭାବୁଛୁ।
ସିଏ ଏଇଠି କଣ ଖାଇନି ବୋଲି ଲୁଗା ଫୁଗା ଖାଇଲାଣି।
ଆଉ
ତୁମି କ'ଣ କହିବୁ କହ।
ଜାନି ଭାଉଜ ତ ଖାଲି ଖୁଡି ତ ଖାଲି ମନ ଦୁଃଖ କରୁଛନ୍ତି ଆଉ।
ରୁବି ତାର ପେଟ ଗ୍ୟାସ୍ ହେଇଯାଇଛି, ସେ କ'ଣ ଖାଇଥିଲା ଯେ କ'ଣ ଗ୍ୟାସ୍ ହେଇଯାଇଛି। ଆଉ ସେ କହୁଛି ମୁଁ ଆଜି ଦିନ ସାରା ଆଉ କିଛି ଖାଇବିନି, ଆଉ ଯିଏ ଯେତେବେଳେ ଥଣ୍ଡା ଫଣ୍ଡା ଆଣିବ ମୋତେ ଟିକେ ଯାଚିକି ଦେଇଦବ।
ହନି ଆସେ, ତୁ ତ ଲାଷ୍ଟ, ଆଉ କ'ଣ ଯେ ତୁ କଣ କହ।
ମୋ ଝିଅର 3 ଦିନ ହେଲାଣି ଜ୍ୱର ହଉଛି।
ସାବିତ୍ରୀ କରିକି ସାବିତ୍ରୀ, ହାପି ସାବିତ୍ରୀ, ସାବିତ୍ରୀ କରିକି ସମସ୍ତେ ହାଲିଆ। ବହୁତ ଖରା, ବହୁତ ଗରମ, ଖାଲି ଜୁସ୍ ପିଇକି ଘରେ ବସନ୍ତୁ, ଫଳମୂଳ ଖାଆନ୍ତୁ।
ହଣ୍ଡେ ନା। ଲଲି ପଳେଇଲା ବୋଧେ।
ଲଲି ହେଇଛି ଲୁଗା ବଦଳିକି ଆସିବ।
କହିଦେ, କହିଦେ ଆଉଥରେ।
ପଣସ ଜମା ବି ଖାଆନ୍ତୁନି, ଖାଲି ଥଣ୍ଡା ଜିନିଷ ଖାଆନ୍ତୁ।
ପେଟ ଥଣ୍ଡା ରଖନ୍ତୁ।
ପେଟ ଥଣ୍ଡା ରଖନ୍ତୁ।
ଯିଏ ଖାଇବ ସେ ଖାଲି ବାସନ ହବ।
ଦେଖି।
ମୋ ଝିଅ ଇଏ ୟା ନା ତିତିଲି।
କଣ ଭାଙ୍ଗିଗଲା? ମୋ ବଗ ଭାଙ୍ଗିଦେଲେ। ହେ ଭଗବାନେ, କଣ କଲେ ଲୋ?
ଏ ସାବିତ୍ରୀରେ
ସେଟା
ରଖିଦା।
ନଡ଼ିଆ ଭାଙ୍ଗିବାକୁ ମଗ ଭାଙ୍ଗିଲା।
ସାବିତ୍ରୀରେ ଏମିତି ପ୍ରକାର ଲଢା ଲଢି ହେଇ ଗୋଟେ ମଗର ଅବସ୍ଥା ଖରାପ କରିଦେଇଛନ୍ତି।
ମଗ ଶୋଚନୀୟ ଅବସ୍ଥାରେ।
ମଗର ଅବସ୍ଥା ଦେଖନ୍ତୁ।
ଏ ପିକି, ଏରା ଛାଡ଼ିବୁନି।
ହେଲା, ଏଇ ଟାଇପର କଥା।
ଏ ରବି ନାନୀ ଆଇଲାଣି, ଏ ରବି ନାନୀ ଆସ ଆସ।
ଆମ ଘର କେତେ ଗହଳି ହଉଛି।
ରବି ନାନୀ ଦେଖୁନୁ ମାମା ଟିକେ।
କ୍ୟାମେରା ଖରାପ ହେଇଯିବ।
କଣ?
ଆମ ଗାଁ ରବି ନାନୀ।
ଆଇଛନ୍ତି।
ରବି ନାନୀ ଗୋଟେ ମୁଣ୍ଡିଆ। ହଁ, ହଉ ଲୋ, ଶିକରା ଭଲ ପାଉଥାଉ।
କୁଆଡ଼େ ଗଲୁ? ଏଇଠି ପଳେଇ ଆସିବେ ପଛେ ପଛେ ନହେଲେ କୁଆଡ଼େ ଗଲୁ?
ବର୍ତ୍ତମାନ ମୁଣ୍ଡିଆ ମରା ସବୁ ଷ୍ଟାର୍ଟ ହେଇଗଲା। ଯେତେ ମୁଣ୍ଡିଆ ମରାମରି ହେବା କଥା ହେଇଯାଆନ୍ତୁ।
କୁଆଡ଼େ ଗଲୁ?
ହବନି କି କଥା ଏଗୁଡ଼ା। ଆସିବ ଶିଖରାଟି।
ନମସ୍କାର କରିଦିଅ।
ସିଏ କିଏ କହିବା ତାକୁ? ମୋ ମୋବାଇଲ ଖରାପ ହେଇଯିବ, ୟୁଟ୍ୟୁବର ସବସ୍କ୍ରାଇବର କମିଯିବେ ମୋର।
ଭାଇବ୍ରେସନ ଅଛି ନା କଣ?
ଆମେ ଜାଣିନୁ।
ଗୁହ ଗୋବର ମଡେଇକି ଆଣୁଥିବ, ମୋ ଦେହରେ ନେଇକି ମାଇଲା।
ଆମର ଏଠି ମସ୍ତି ଚାଲିଛି ଟିକେ।
ରୁବି ଖୁଡିଙ୍କୁ ଆଟାକ୍। ମୁଁ ଆଇଛି।
ଆମର ଆକୁ ଦେଖନ୍ତୁ।
ଫଟୋ ଛାଡ଼ିବ ପାପା, ଫଟୋ ଛାଡ଼ି ତମ ମୋବାଇଲ।
ମୋ ମୋବାଇଲ ଦିଆ।
ଇଏ ତୁ ମତେ ଛାଡ଼ିବୁ ନାଇଁ?
ଇଏ କ୍ୟାମେରା ବାଲା ତ, କ୍ୟାମେରା ବାଲା ବହୁତ ପାତର ଅନ୍ତର କରୁଛନ୍ତି। ଗୋଟେ ଖୁଡ଼ିରେ ଉଠେଇଲା, ଆଉ ଗୋଟେ ଖୁଡ଼ିରେ ଉଠଉନାହାନ୍ତି। ବହୁତ ଖରାପ କରୁଛନ୍ତି।